ଇଷ୍ଟକୋଷ୍ଟ ରେଲୱେ ଭେଣ୍ଡର ସଂଘ ସମ୍ବଲପୁର ଡିଭିଜନ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମ୍ବଲପୁର ଫାୟାର ଷ୍ଟେସନ ନିକଟରୁ ଭେଣ୍ଡର ସଂଘର ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ ରେଳ ବିଭାଗ ପକ୍ଷରୁ ରେଳ ଯାତ୍ରା ସମୟରେ ବୁଲା ବିକାଳିମାନଙ୍କୁ ଟ୍ରେନରେ ଖାଦ୍ୟପଦାର୍ଥ ବିକିବା ଉପରେ ଯେଉଁ କଟକଣା ଲାଗୁ କରାଯାଇଛି, ତାହାକୁ ହଟାଇବାକୁ ଭେଣ୍ଡର ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏହା ସମେତ ଭେଣ୍ଡରମାନଙ୍କୁ ଟ୍ରେନରେ ଖାଦ୍ୟପଦାର୍ଥ ବିକ୍ରି କରିବା ଉପରେ ଲାଇସେନ୍ସ ପ୍ରଦାନ କରିବା ସହ ସେମାନଙ୍କୁ ୟୁନିଫର୍ମ ଏବଂ ଖାଦ୍ୟପଦାର୍ଥ ବିକ୍ରି କରିବା ଉପରେ ଫିସ୍ ମଧ୍ୟ ଲାଗୁ କରିବାକୁ ଦାବି କରାଯାଇଥିଲା। ବିଏମ୍ଏସ୍ ନେତା ଜଗଦୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ଭେଣ୍ଡରମାନେ ଆରଡିସି କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଓଡ଼ିଶା ସରକାର ଆମର ଦାବି ମାନିନିଅ, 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 ମାନିନିଅ। ଭାରତ ସରକାର ଆମର ଦାବି ମାନିନିଅ, ମାନିନିଅ, ମାନିନିଅ। ଭାରତ ମାତା କି, ଭାରତ ମାତା କି। ଇଷ୍ଟ କୋଷ୍ଟ ରେଲୱେ ପ୍ରଶାସନ ଜିନ୍ଦାବାଦ, ଜିନ୍ଦାବାଦ। ଇଷ୍ଟ କୋଷ୍ଟ ରେଲୱେ ପ୍ରଶାସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇଷ୍ଟ କୋଷ୍ଟ ଭେଣ୍ଡର ପ୍ରଶାସନ ଜିନ୍ଦାବାଦ, ଜିନ୍ଦାବାଦ। ଇଷ୍ଟ କୋଷ୍ଟ ପ୍ରଶାସନ ଜିନ୍ଦାବାଦ। ପ୍ରଦାନ କରାଯାଉ, କରାଯାଉ, କରାଯାଉ। ରେଲୱେ ଭେଣ୍ଡର ମାନଙ୍କ ଠାରୁ ଲାଇସେନ୍ସ ଫି ନିଆଯାଉ, ନିଆଯାଉ, ନିଆଯାଉ। ରେଲୱେ ଭେଣ୍ଡର ମାନଙ୍କୁ ଆଇଡେଣ୍ଟିଟି କାର୍ଡ ଦିଆଯାଉ, ଦିଆଯାଉ। ରେଲୱେ ଭେଣ୍ଡର ମାନଙ୍କୁ ଆଇଡେଣ୍ଟିଟି କାର୍ଡ। ଜିନ୍ଦାବାଦ, ଜଗଦୀଶ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତମର ନେତା ଜଗଦୀଶ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି। ସରକାର ଭେଣ୍ଡର ମାନଙ୍କର ଦାବି ମାନିନିଅ, ମାନିନିଅ, ମାନିନିଅ। ସରକାର ଭେଣ୍ଡର ମାନଙ୍କର ଦାବି ମାନିନିଅ, ମାନିନିଅ, ମାନିନିଅ। ସରକାର ଭେଣ୍ଡର ମାନଙ୍କର ଦାବି ମାନିନିଅ, ମାନିନିଅ, ମାନିନିଅ। ଭାରତୀୟ ରେଲୱେ ପ୍ରଶାସନ ଆମର ରେଲୱେ ଭେଣ୍ଡର ମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉ, କରାଯାଉ, କରାଯାଉ। ରେଲୱେ ଭେଣ୍ଡର ମାନଙ୍କ ଠାରୁ ଲାଇସେନ୍ସ ଫି ନିଆଯାଉ।
ଆଜି ସାରା ଭାରତରେ ରେଲୱେ ଭେଣ୍ଡର ମାନଙ୍କର କାମ ରେଲୱେ ପ୍ରଶାସନ, ଭାରତ ସରକାର ବନ୍ଦ କରିଦେଇଛନ୍, ଯାହାଦ୍ୱାରା ସମ୍ବଲପୁର ରେଲୱେ ଡିଭିଜନର, ଇଷ୍ଟକୋଷ୍ଟ ରେଲୱେ ସମ୍ବଲପୁର ଡିଭିଜନରେ 3000 ତାର ମାନେ ଭେଣ୍ଡର୍ସ, ଇଷ୍ଟକୋଷ୍ଟ ରେଲୱେ ଜୋନରେ 10,000 ଭେଣ୍ଡର୍ସ, ଇଣ୍ଡିଆନ ରେଲୱେ, ଭାରତୀୟ ରେଲୱେରେ 1,80,000 ଭେଣ୍ଡର ଆଜି ତାଙ୍କର ଜୀବନ ଯାପନ କରବାର୍ ଲାଗି ତାଙ୍କର ଯେନ୍ ସାଧନ ଥିଲା, ସେ ସାଧନକେ ଭାରତ ସରକାର ବନ୍ଦ କରିଦେଇଛନ୍। ଭାରତ ସରକାର ଗୋଟେ ନାରା ଦେଲେ, ମୋଦି ସରକାର ଗୋଟେ ନାରା ଦେଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ସବକା ବିଶ୍ୱାସରେ ଇ 1,80,000 ଲୋକ ଆଜି ଭୋଟ ଦେଇକରି ସରକାର ବନାଲେ ଭାରତରେ ମୋଦି ସରକାର। ଆଉ ଯେନ୍ ଦିନ ଭାରତର ରେଲ ମିନିଷ୍ଟର ପୀୟୁଷ ଗୋଏଲ ରେଲୱେ ମିନିଷ୍ଟର ହେଲେ, ତାର 6 ଦିନ ପରେ 1,80,000 ଲୋକର କାମ ବନ୍ଦ କରିଦେଲେ ଭାରତରେ। ଆଜ ଭାରତରେ 1,80,000 ଲୋକ ଦୁର୍ଦନୀୟ ଅବସ୍ଥାରେ ପଲେଇଛନ୍। ଆଉ ଏଇଟା ହଉଛେ ସବକା ସାଥ ସବକା ବିକାଶର ଯେନ୍ ନାରା ଥିଲା, ସେ ନାରାକେ ଦେଇକରି ଆଜି ପାଞ୍ଚଟା ଡିଭିଜନ, ସମ୍ବଲପୁର ଇଷ୍ଟକୋଷ୍ଟ ରେଲୱେର ତିନିଟା ଡିଭିଜନ, ଖୋର୍ଦ୍ଧା, ସମ୍ବଲପୁର ଆଉ ବିଶାଖାପାଟଣା, ତାରପରେ ବିଲାସପୁର ଡିଭିଜନ ଆଉ ଚକ୍ରଧରପୁର ଡିଭିଜନରୁ ଆଜି ଲୋକ ଆସିଛନ୍। ତାଙ୍କୁ ଆମେ ଗୋଟେ ମଡେଲ ହିସାବରେ ସମ୍ବଲପୁର ଆଜି ଧରିକରି ସାରା ଭାରତର ଭେଣ୍ଡର୍ସ ମାନଙ୍କର ଲାଗି, 1,80,000 ଭେଣ୍ଡର୍ସ ମାନଙ୍କର ଲାଗି ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମେ ଡିଆରଏମ୍ ଅଫିସ ସାମ୍ନା କରିଥିଲୁ ଯେ ଏଟା ଗୋଟେ ଆଇନ ଆକାରରେ ଆଣୁନ୍, ଏମାନଙ୍କର ପାଖରୁ ଲାଇସେନ୍ସ ଫିସ୍ ନଉନ୍, ଏମାନଙ୍କୁ ଡ୍ରେସ୍ କୋଡ୍ ଦିଆଯାଉ ଆଉ ଏମାନଙ୍କୁ ଭେଣ୍ଡର କାମ ଫେର କେନ୍ତିକରି କାମ କରିପାରିବେ ଆଇଡେଣ୍ଟିଟି କାର୍ଡ ଦେଇକରି, ଡ୍ରେସ୍ କୋଡ୍ ଦେଇକରି, ଯାହାର ଦ୍ୱାରା ଭାରତ ସରକାର, ଭାରତ ରେଲୱେର ବା ଇଣ୍ଡିଆନ ରେଲୱେର ବି ଇନକମ୍ ସୋର୍ସ ବଢ଼ବା। ଆଉ ହାରାହାରି ମାସିକିଆ ଫିସ୍ ନେଲେ 200 କୋଟି ଟଙ୍କା ରେଲୱେ ସରକାର, ମାନେ ଭାରତୀୟ ରେଲୱେ କମାବେ, ଆଉ ଯଦି ବର୍ଷିକିଆ ନେଲେ 200 କମାବେ।
ଆଜି କାହାକେ ଦାବିପତ୍ର ଦେବେ?
ଆଜି ଦାବିପତ୍ର ଆମେ ଆରଡିସିଙ୍କୁ ଦମୁ। ଆରଡିସିଙ୍କ ମାଧ୍ୟମରେ ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ରେଲୱେ ମିନିଷ୍ଟର, ଏମାନଙ୍କୁ ଆମେ ଦାବିପତ୍ର ଦେମୁ।
ଆମର ନେତା ଜଗଦୀଶ ବିଶ୍ୱାଳ, ଆମର ନେତା, ତମର ନେତା ଜଗଦୀଶ ବିଶ୍ୱାଳ।
ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ମୁଁ ପ୍ରତିଷ୍ଠାନ ଅଧିକାରୀ ହିସାବରେ ବର୍ତ୍ତମାନ ଅଛି। ମୁଁ ପ୍ରଥମେ ସେମାନଙ୍କର ଇଏ ରେଲୱେ ଭେଣ୍ଡର ବାବଦ ନେଇକି ତାଙ୍କର ଦାବି ଉପସ୍ଥାପନ ଅଛି। ଏଇଟା ଆରଡିସି ପାଖରେ ସମସ୍ତଙ୍କର ଦାବିପତ୍ର ଦିଆହେଇଛି। President of India, Prime Minister of India, Governor of Odisha କି ରେଲୱେ ମିନିଷ୍ଟରଙ୍କର ଦାବିପତ୍ର ଆକ୍ଷେପ କରି ଯେଉଁଟା ଦିଆହେଇଛି, ସବୁ ଆରଡିସିଙ୍କ ଅଫିସରେ ଦିଆହେଇଛି, ଯେଉଁଟାକି ଆରଡିସିଙ୍କ ଆଦେଶ ନେଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନେସେସରି ଆକ୍ସନ୍ ପାଇଁ ପଠାହେଇଛି।